10 ଦଫା ଦାବି ନେଇ ଯେଉଁ ଇସି ସଂଘ ଆଜି ଏଠି ବିକ୍ଷୋଭ କରିଛେ, ଆର ଦାବି ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତେ, ପର ମୁହୂର୍ତ୍ତରେ ଏ ଜାଗାରେ ପୁଣି ଏଇ ଆନ୍ଦୋଳନ ଏଇଭଳି ଚାଲିବ, ଏଇଭଳି ଚାଲିବ ଯେ ପର୍ଯ୍ୟନ୍ତ ଇସି ସଂଘକୁ ସରକାର ମାନି ନ ନେଇଛନ୍ତି। ଆମେ ଆଜି ସ୍କୁଟି ଋଣ ସୁଝିବୁ କେଉଁଠୁ? ଆଜି 10ଟି କିସ୍ତି, 11ଟି କିସ୍ତି ଦେଲା ପରେ ବି ମଧ୍ୟ ଆଜି ଆମେ ଆଉ 38ଟା କିସ୍ତି କେଉଁଠୁ ଆଣିକିରି ଦେବୁ ଆଜି? ସେଥିପାଇଁ ଆଜି ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆଜି ସରକାର ପ୍ରଭାତୀ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଖି ଯାଆନ୍ତୁ କେଉଁ ଭଳି ଭାବରେ ମା ମାନେ ଏଠି ଆଜି ବସିଛନ୍ତି ରାଜରାସ୍ତାରେ ଖରାରେ, ଟିକି ଛୁଆକୁ ଛାଡ଼ିକିରି ଆସିକିରି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକିରି ଆସିକିରି। ଯଦି 10 ବର୍ଷ ସଂଘର୍ଷ କଲା ପରେ ଆଜି ଯଦି ଆମମାନଙ୍କର ଦାବି ଛଡ଼େଇ ନେଉଛ, ଏ ବାବଦରେ ଆମେ ଆଜି କେଉଁ ଟାଇପ୍ର ସଂଘର୍ଷ କଲେ ଆପଣ ସନ୍ତୁଷ୍ଟ ହେବେ?
କୋଉ ସରକାର ଭଲ ଥିଲା, ପୁରୁଣା ସରକାର ନା ନୂଆ ସରକାର?
ପୁରୁଣା ସରକାର ଆମର ଦାବି ଆମକୁ ରଖିଥିଲେ, ବର୍ତ୍ତମାନ ନୂଆ ସରକାର ଆମ ଦାବି ଛଡ଼େଇ ନେଉଛନ୍ତି। ଆମେ ସେଥିପାଇଁ ଆଜି ମିଶନ ଶକ୍ତି ମା ମାନେ ଆଜି ଦାବି କରିଛନ୍ତି, ଆମର ଯଦି ଦାବି ପୂରଣ ହୋଇଗଲା ଆମେ ଆଜି ଏଠୁ ଉଠିବୁ, ନଚେତ୍ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଲଢ଼େଇ ଚାଲିବ, ଚାଲିବ, ଚାଲିଛି, ଚାଲିବ।
ମୋ ନାଁ ଝୁନଲତା ମହାପାତ୍ର। ମୁଁ ବନ୍ତ ବ୍ଲକର ହେଉଛି ଉପଦେଷ୍ଟା, ରାଜ୍ୟ କମିଟିର ହେଉଛି ସଭ୍ୟା। ଆମେ ଆଜି ଯେଉଁ 20,000 50,000 ମା' ମାନେ ଆଜି ଏକାଠି ହେଇଛେ ଏଇ ରାଜରାସ୍ତାରେ, କେତେ ମା' ମାନେ କେଉଁ କେତେ ଭରସାରେ ଆଜି ବୌଦ୍ଧ, ସୋନପୁର, କୋରାପୁଟ, ସୁବର୍ଣ୍ଣପୁର, ମାଲକାନଗିରି ଆଉ କଳାହାଣ୍ଡି, ବଲାଙ୍ଗୀର, ବାଲେଶ୍ୱର ସବୁ ଭଉଣୀମାନେ ଯେଉଁ ଆଜି ଏକତ୍ରିତ ହେଇଛନ୍ତି, ସେମାନେ ଆଜି ଗ୍ରାସ ରୁଟ୍ରୁ ଯେ SHG ମାନଙ୍କୁ ସେମାନେ ତିଆରି କରିଛନ୍ତି। ସେମାନେ SHG ମାନେ କେମିତି 10 ଟଙ୍କା ରଖିବେ, 20 ଟଙ୍କା ରଖିବେ, ତାଙ୍କୁ ସେ ବୁଦ୍ଧି ଦେଇଥିଲେ ଯେ ତୁମେ ମୁଠେ ମୁଠେ ଚାଉଳ ରଖିକି ଆଜି SHG ସଂଗଠନ କରାହେଇଥିଲା, ଗ୍ରୁପ୍ କରାହେଇଥିଲା। ସେ ଗ୍ରୁପ୍ରୁ କେତେ ଗୁଡ଼ିଏ ଗ୍ରୁପ୍କୁ ମିଶାଇକି ଗୋଟେ CLP କରାହେଇଥିଲା। ସେଇ CLP ଦ୍ୱାରା ଆମେ କ'ଣ କରିଥିଲୁ, ଗୋଟେ ଲେଖା ସଭାପତି ସମ୍ପାଦିକା ରଖାହେଇଥିଲା। ସେଇମାନଙ୍କୁ କୁହାଯାଏ ହେଉଛି GPLର EC। ହଁ,
ସମସ୍ତ ଭଉଣୀମାନଙ୍କୁ ନିବେଦନ ଅଛି,
ସ୍କୁଟି ଦେଇଥିଲେ, ବ୍ଲେଜର ଦେଇଥିଲେ। ନା, ଆମ ସ୍କୁଟି ସେଇ ନ ଯିବା ପାଇଁକା ଆମ ସ୍କୁଟି ଆଉ ବ୍ଲେଜର, ଯାହାକୁ ମାଆକୁ ସମ୍ମାନ କରାହେଇଥିଲା, ଗୋଟେ ସ୍କୁଟି ଦିଆହେଇକି ବ୍ଲେଜର ଦିଆହେଇକି। ବ୍ଲେଜର କେଉଁମାନେ ପିନ୍ଧନ୍ତି? ଏ କ୍ଲାସ୍ ଅଫିସର ମାନେ ବ୍ଲେଜର ପିନ୍ଧନ୍ତି। ଯଦି ମାଆମାନଙ୍କୁ ସମ୍ମାନ ଦେଇଥିଲେ, ତାହେଲେ ଆଜି ଏ ସମ୍ମାନ ରାଜରାସ୍ତାରେ ପଡ଼ିବ। ତେଣୁ ଯଦି ପ୍ରଭାତୀ ମ୍ୟାଡ଼ାମ ଏଇଟାକୁ ଭଲ ଭାବୁଛନ୍ତି, ତାହେଲେ ସିଏ ତା ବିଚାର କରନ୍ତୁ। ଏଇଟା ଯଦି ବିଚାରକୁ ନ ନେବେ, ମହିଳାଙ୍କୁ ଗୋଡ଼ଉଛନ୍ତି। ଗୋଡ଼େଇବା ଦ୍ୱାରା ଆ ଫଳରେ କ'ଣ ହେବ? ନାରୀ ଜନ୍ମଦାତ୍ରୀ ଏବଂ ସଂହାରଦାତ୍ରୀ। ନାରୀ ଯାହା ମାନେ ଲାଷ୍ଟ ମୋମେଣ୍ଟରେ ଯଦି ଆମ କଥା ସେ ନ ଶୁଣନ୍ତି, ତେଣୁ ସେ ତାପରେ ନାରୀଙ୍କର ଯେଉଁ ରୂପଟା ଦେଖିବା କଥା ସେମାନେ ଦେଖିବେ। ତେଣୁ ଆମର ଦାବି ରହୁଛି ପ୍ରଭାତୀ ମ୍ୟାଡ଼ାମଙ୍କ ଉପରେ। ଆମେ ଏପର୍ଯ୍ୟନ୍ତ କିଛି ଗଣ୍ଡଗୋଳ କରିନୁ। ଆମେ ଶାନ୍ତିର ବାର୍ତ୍ତା ତାଙ୍କୁ ପଠାଉଛୁ ଯେ ଆମର ଏଇ ଅବଧିଟାକୁ 3 ବର୍ଷ ଯେଉଁ କରିଛନ୍ତି, 5 ବର୍ଷ କରାଯାଉ। ଆଉ ନାଇଁ, ନବୀନ ପଟ୍ଟନାୟକ ଭଲ, ମୋହନ ମାଝୀ ବି ଭଲ। ଆମେ କାହାକୁ ଖରାପ କରୁନୁ। ଯିଏ ଇଏ ଗାଡ଼ି ଦେଇ, ସେ ଗାଡ଼ି ଦେଇଛନ୍ତି, ଇଏ ଗାଡ଼ି ନେଉଛନ୍ତି କି କ'ଣ କରୁଛନ୍ତି ଆମେ ଦେଖୁଛୁ। ସେ ନେବା ପାଇଁକା ପ୍ରୟାସ କରୁଛନ୍ତି, ଆମେ ତାଙ୍କୁ ରଖିବା ପାଇଁକା ପ୍ରୟାସ କରିକି ଆମେ ତାଙ୍କୁ ଅନୁରୋଧ କରୁଛୁ। ଆଉ ଯଦି ନେଇଯିବେ ତାହେଲେ ଭଲ କି ମନ୍ଦ ଆପଣମାନେ ଜାଣିବେ, ସମସ୍ତେ ଜାଣିବେ, ଓଡ଼ିଶାବାସୀ ବି ଜାଣିବେ। ଯଦି ନବୀନ ପଟ୍ଟନାୟକ ବ୍ଲେଜର ଦେଇଥିଲେ, ଆକୁ ଦେଇଥିଲେ, ତାହେଲେ ଇଏ ଯଦି ପ୍ରଭାତୀ ମ୍ୟାଡ଼ାମ ଯଦି ମା ହେଇକିନି, ନାରୀ ହେଇକିନା ଯଦି ସିଏ ଆମଠୁ ଛଡ଼େଇ ନେବେ, ଆଠୁ ହାସ୍ୟାସ୍ପଦ କ'ଣ ଅଛି? ତେଣୁ ଆମର ସମସ୍ତେ ଭଲ। ଆମେ ଚାହୁଁଛୁ ଆମର ଏଇ ପ୍ରତ୍ୟାହାରଟା, ପୁନର୍ଗଠନ ପ୍ରତ୍ୟାହାରଟା ବନ୍ଦ କରାଯାଉ।